ବଦଳାଅ ନିଜକୁ, କାହିଁକି ନା ଏବେ ସମୟ ଆସିଯାଇଛି ନିଜକୁ ବଦଳାଇବା ପାଇଁ। ନିଜକୁ ଏତେ ବଦଳାଇ ଦିଅ କି ଦୁନିଆ ବାଲା ଦେଖିଲେ ଯେପରି ଆଶ୍ଚର୍ଯ୍ୟ ହେଇଯିବେ। ଆଜି ଯେଉଁମାନେ ତୁମ ଉପରେ ହସୁଛନ୍ତି, ସେମାନଙ୍କର ମୁହଁକୁ ବନ୍ଦ କରିଦିଅ। ମାଇଣ୍ଡ ଭିତରେ ଗୋଟେ ଡେଟ୍ ସେଟ୍ କର, ସେ ଯେଉଁ ଡେଟ୍ ହଉ କି ମୋତେ ଏଇ ଡେଟ୍ ଭିତରେ କିଛି ଗୋଟେ ବଡ଼ କରିବାର ଅଛି। ଦୁନିଆ ବାଲା ଯେପରି ଚିନ୍ତା କରିବେ କି ଇଏ କ'ଣ ସେଇ ଲୋକ? ଗୋଟେ ବର୍ଷ, 2 ବର୍ଷ, 5 ବର୍ଷ, 6 ମାସ, 2 ମାସ, ଯେତେ ତୁମ ଭିତରେ ସକ୍ଷମ ଅଛି, ନିଜକୁ କଥା ଦିଅ କି ଏଇ ଡେଟ୍ ଭିତରେ ନିଜକୁ ଏତେ ବଦଳି ଦେବି, ଯିଏ ତୁମ ସହ ମିଶିବ ସେ ଯେପରି କହିବ, "ଆରେ ସାଙ୍ଗ, ତୁ ବହୁତ ବଦଳି ଯାଇଛୁ।" ତୁମକୁ ବଦଳାଇବା ପାଇଁ କେତେ ଟାଇମ୍ ଲାଗିବ, ନିଜକୁ ଜଣା ରହିବା ଦରକାର। ଯେତେବେଳେ ଛୋଟରୁ ଛୋଟ ଜିନିଷ ଉପରେ ଧ୍ୟାନ ଦେବ ନିଜକୁ ବଦଳାଇବା ପାଇଁ, ଦେଖିବ ନିଜ ଭିତରେ ଚେଞ୍ଜ ଆସିବ। ସେତେବେଳେ ଚିନ୍ତା କରିବ, ଆରେ ମୁଁ କ'ଣ ଥିଲି, ଏବେ ମୁଁ କେତେ ବଦଳି ଯାଇଛି। ନିଜେ ବି ସେତେବେଳେ ନିଜକୁ ଚିହ୍ନି ପାରିବ ନାହିଁ। ଦୁନିଆ ବାଲାଙ୍କ ସାମ୍ନାରେ ତୁମର ଇମେଜ ଯାହା ବି ଥାଉ। ଆଉ ଏବେ ସମୟ ଆସିଯାଇଛି ନିଜକୁ ବଦଳାଇବା ପାଇଁ। ଲୋକଙ୍କୁ ତ ଜଣା ଅଛି, ଆରେ ଇଏ ତ ସବୁ କାମରେ ହଁ ମାରି ଦେଉଛି, ଯୋଉଠିକି ଡାକିଲେ ସେ ବାହାରି ପଡୁଛି, ଯେତେବେଳେ ଡାକ ସେ ଆସିଯାଉଛି। କାହିଁକି ନା ଆମେ ସେମିତି ନିଜକୁ ବନେଇ ଦେଇଛନ୍ତି, ସେଇଟା ଆମର କର୍ମ। କିନ୍ତୁ ଏବେ ସମୟ ଆସିଯାଇଛି ନିଜକୁ ସୁଧାରିବା ପାଇଁ, ନିଜକୁ ବଦଳାଇବା ପାଇଁ, ନିଜର ଇମେଜକୁ ବଦଳାଇବା ପାଇଁ ଏବେ ସମୟ ଆସିଯାଇଛି। ନିଜ ବିଷୟରେ ଚିନ୍ତା କରିବା ଆରମ୍ଭ କର। ଲୋକ କ'ଣ କହୁଛନ୍ତି କିଛି ଶୁଣିବା ଦରକାର ନାହିଁ। ନିଜର କ୍ୟାରିୟରକୁ ବଦଳିବାର ଅଛି, ନିଜର କ୍ୟାରିୟରକୁ ନେଇ ସିରିୟସ୍ ହେଇଯାଅ। ତାରିଖ ଲେଖ। ତାରିଖ କିଛି ବି ହେଇପାରେ କି ତୁମକୁ ତୁମ ହିସାବରେ ଜଣା ରହିବା ଦରକାର କି କେତେ ଦିନ ଭିତରେ ନିଜକୁ ବଦଳାଇ ପାରିବି। ଆଉ ସେଇ ତାରିଖ ପର୍ଯ୍ୟନ୍ତ ଏତେ ପରିଶ୍ରମ କର, ଏତେ ପରିଶ୍ରମ କର, ସବୁ ଜିନିଷରେ ନିଜକୁ ଏତେ ଇମ୍ପ୍ରୁଭ କର କି ଏତେ ଇମ୍ପ୍ରୁଭ କର କି ଯାହାର କୌଣସି ଲିମିଟ୍ ନଥିବ। ବଦଳେଇ ଦିଅ ନିଜକୁ ଚାରିଆଡୁ। ଦୁନିଆ ତ ବହୁତ ଜଲ୍ଦି ଆଶ୍ଚର୍ଯ୍ୟ ହେଇଯିବ, କିନ୍ତୁ ତୁମକୁ ସେ ପର୍ଯ୍ୟନ୍ତ ପରିଶ୍ରମ କରିବାର ଅଛି, ନିଜ ଭିତରେ ସେ ପର୍ଯ୍ୟନ୍ତ ଇମ୍ପ୍ରୁଭ କରିବାର ଅଛି, ଯେତେ ପର୍ଯ୍ୟନ୍ତ ନିଜେ ଆଶ୍ଚର୍ଯ୍ୟ ହେଇ ନଯାଇଛ, ଆରେ ମୁଁ କ'ଣ ଥିଲି, ଏବେ ମୁଁ କ'ଣ ହେଇଗଲିଣି। ପ୍ରାକ୍ଟିସ ଆଉ କନସିଷ୍ଟେନ୍ସିର ଏଇ ଦୁଇଟା ଯେତେବେଳେ ମିଶ୍ରଣ ହେଇଥାଏ ନା, ସେତେବେଳେ ଏମିତି ଏମିତି କାମ ହେଇଯାଏ, ଦୁନିଆର ଅସମ୍ଭବ ବି ସମ୍ଭବ ହେଇଯାଏ। ଲୋକଙ୍କୁ ଅସମ୍ଭବ ଲାଗୁଥିବା କାମ ବି ସମ୍ଭବ ହେବାରେ ଲାଗେ। Consistency is the mother of mastery. ବଡ଼ ବଡ଼ ସକ୍ସେସଫୁଲ ଲୋକ ହିଁ ଏଇ ରୁଲକୁ ଫଲୋ କରୁଛନ୍ତି। ଯେଉଁ କାମରେ ପ୍ରାକ୍ଟିସ ଆଉ କନସିଷ୍ଟେନ୍ସି ଅଛି, ସେଇ କାମରେ ତାଙ୍କୁ ହରେଇବା ବାଲା କେହି ବି ନାହାନ୍ତି। ପ୍ରାକ୍ଟିସ, ପ୍ରାକ୍ଟିସ ଆଉ ପ୍ରାକ୍ଟିସ କରିଚାଲ। ଦୁନିଆ ଅଟକେଇବାକୁ ଚେଷ୍ଟା କରିବ, ହେଲେ ଅଟକିବ ନାହିଁ। କେହି ଡାକିଲେ ଯାଅ ନାହିଁ, ନା କହିବା ଶିଖ। କୁହ କି ଟାଇମ୍ ନାହିଁ ମୋ ପାଖରେ, ମିଛ କହିଦିଅ। କାହିଁକି ନା ଏଇ ମିଛ ପାଇଁ ତୁମର ଭବିଷ୍ୟତ ବଦଳିବାର ଅଛି ଆଉ ତୁମର ଟାଇମ୍ ବଞ୍ଚିବ। ଆଉ ଲୋକମାନଙ୍କ ସାମ୍ନାରେ ଗୋଟେ ନୂଆ ଇମେଜ ତିଆରି କରିବ କି ଇଏ ବହୁତ ବିଜି ଲୋକ, ସମସ୍ତଙ୍କୁ ଟାଇମ୍ ଦିଏ ନାହିଁ, ଇଏ ଏମିତି ସେମିତି ଲୋକ ନୁହେଁ, ଭ୍ୟାଲ୍ୟୁବୁଲ ଲୋକ ଇଏ। ଯେତେବେଳେ ତାଙ୍କୁ ଲାଗିବ ନା କି ତୁମେ ତୁମ କାମ ପାଇଁ ସିରିୟସ୍ ଅଛ, ନିଜ କାମରେ ବିଜି ରହୁଛ, ନା କି ଗୋଟେ ବେରୋଜଗାର ଭଳି ପଡ଼ି ରହି ଦିନ ସାରା ଶୋଇ ରହି ମୋବାଇଲ ଟିପୁଛ, ଆଉ ଏମିତିରେ ଲୋକ ମାନି ନେବେ। ଆଉ ସେମାନେ ବି ତାଙ୍କର କେବଳ ଇମ୍ପୋର୍ଟାଣ୍ଟ କାମରେ ହିଁ ତୁମକୁ ମନେ ପକେଇବେ। ଲୋକମାନେ ଅଟୋମେଟିକ ରେସ୍ପେକ୍ଟ କରିବା ଆରମ୍ଭ କରିବେ, କାହିଁକି ନା ସେମାନେ ବୁଝିନେବେ କି ଇଏ ଲୋକ ଫମ୍ପା ନୁହେଁ, ଇଏ ଲୋକ ବହୁତ ଭ୍ୟାଲ୍ୟୁବୁଲ ଲୋକ। ବନାଅ ଏମିତି ଇମେଜ ଆଉ କର ତା ପାଇଁ ପରିଶ୍ରମ। ବନ୍ଦ କରିଦିଅ ନିଜକୁ ରୁମ୍ରେ। ନିଜକୁ ପୁରା ଟପ୍ରେ ପହଞ୍ଚିବାର ଅଛି। ଏଇ ସମୟରେ ଏଇ କାମ କରିବି ତ କେବଳ ଏଇ କାମ, ସେ ସମୟରେ ଆଉ କିଛି ବି ନୁହେଁ। ମନ ଭିତରେ କିଛି ବି ଚିନ୍ତା ନୁହେଁ। କେହି ଯଦି ଫାଲତୁରେ ଆସିଯାଏ, ତାକୁ ଫାଲତୁରେ ଟାଇମ୍ ଦେବେ ନାହିଁ। କିଛି ଦରକାର ନାହିଁ କାହାକୁ ଦେଖା କରିବା। ସମସ୍ତଙ୍କୁ ଦେଖା କରିବ, କିନ୍ତୁ ନିଜର ଗୋଲର ଡେଟ୍ ପରେ। ଆଉ ସେତେବେଳେ ଦେଖିବ ଲୋକମାନଙ୍କର ରିଆକ୍ସନ କ'ଣ ରହୁଛି। ଆଉ ସେଇ ସମୟରେ ନିଜକୁ ଏତେ ଗରମ କର, ଏତେ ଗରମ କର କି ନିଜର ଗରମ କିରଣ ସାମ୍ନାରେ ଗୋଟେ ହୀରା ବି ଯେପରି କମ୍ ପଡ଼ିଯିବ। କାହିଁକି ନା ଯିଏ ଯେତେ କଷ୍ଟ ସହିବ, ସେ ସେତିକି ହିଁ ଚମକିବ। ଆଉ ମନେ ରଖିବେ, କିଛି ଯଦି ବଦଳିବାର ଅଛି ତ ନିଜକୁ ବଦଳିବାକୁ ପଡ଼ିବ। ଆଉ କିଛି ନୁହେଁ, ବହୁତ କିଛି ବଦଳିବାକୁ ପଡ଼ିବ। କାହିଁକି ନା ଆମକୁ ସମସ୍ତଙ୍କ ଠାରୁ ପୁରା ଡିଫରେଣ୍ଟ ମଣିଷ ହେବାର ଅଛି। ଗୋଟେ ଏମିତି ମଣିଷ ଯିଏକି ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳି ନେବ, ଯିଏ କିଛି ବି କରିଦେଇ ପାରିବ, ଯାହା ପାଖରେ ଏମିତି ସ୍କିଲ୍ ଅଛି, ନିଜ ଦମରେ ନିଜ ଲାଇଫରେ କିଛି ବି କରିଦେଇ ପାରିବ। ଗୋଟେ ଏମିତି ମଣିଷ ଯାହାର ଚିନ୍ତା ସମସ୍ତଙ୍କ ଚିନ୍ତା ଠାରୁ ଅଲଗା। ଗୋଟେ ଏମିତି ମଣିଷ ଯିଏକି ଭିଡ଼ ଭିତରୁ ଅଲଗା ଦେଖାଯିବ, ଯାହାର ଚିନ୍ତା ଅଲଗା, ଯାହାର ମାଇଣ୍ଡ ସେଟ୍ ଅଲଗା। ଯୋଉ ଟାଇମ୍ ତୁମ ପାଇଁ ସିଲେକ୍ଟ କରିବ ନା, ସେ 2 ମାସ ହଉ, ସେ 2 ବର୍ଷ ହଉ, 6 ମାସ ହଉ, 5 ବର୍ଷ ହଉ, ଯେତେ ବି ଟାଇମ୍, ତୁମର ମାଇଣ୍ଡ ସେଟ୍ ରହିବା ଦରକାର କି ଏଇ ସମୟ ମୋ ଜୀବନରେ ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଏଇ ସମୟ ତୁମର ଜୀବନକୁ ବଦଳାଇ ଦେବ। ଆଉ ମନେ ରଖିବେ, ସବୁ ଛୋଟରୁ ଛୋଟ ଜିନିଷକୁ ଚେଞ୍ଜ କରିବେ ତୁମ ଲାଇଫରେ। ସବୁ ଛୋଟରୁ ଛୋଟ ଜିନିଷକୁ ଇମ୍ପ୍ରୁଭ କର। ତୁମେ ଯେତେବେଳେ ବି କିଛି କାମ କର, ତୁମର ମାଇଣ୍ଡରେ କ୍ୱେଶ୍ଚନ୍ ରହିବା ଦରକାର କି ଏଇ କାମରେ କେମିତି ସମସ୍ତଙ୍କ ଠାରୁ ଆହୁରି ବେଟର ହେଇପାରିବି, ମୁଁ ସମସ୍ତଙ୍କ ଠାରୁ ବେଟର ହେବା ପାଇଁ କ'ଣ କରିଦେଇପାରିବି। ତୁମର କଥା କହିବାର ତରିକା ହଉ, ତୁମର କାମ, ତୁମର ଚିନ୍ତା କରିବା ତରିକା, ତୁମେ କ'ଣ ଦେଖୁଛ, କୋଉଠିକି ଯାଉଛ, କାହା ସାଙ୍ଗରେ ରହୁଛ, କ'ଣ ପାଇଁ ରହୁଛ, କ'ଣ କରୁଛ, କ'ଣ ଖାଉଛ, କେଉଁ ଟାଇପ୍ର ମ୍ୟୁଜିକ୍ ଶୁଣୁଛ, ଏଇ ସବୁ ଛୋଟ ଛୋଟ ଜିନିଷର ଚେଞ୍ଜ ଆଣିବା ଦରକାର। ଯେତେବେଳେ ସବୁ ଜିନିଷର ଚେଞ୍ଜ ଆଣିବ ନା, ତ ସେତେବେଳେ ଅଲ୍ ଓଭର ଚେଞ୍ଜ ଆସିବ। ଦୁନିଆ ବାଲାକୁ ତ ପଛରେ ଜଣାପଡ଼ିବ, କିନ୍ତୁ ତୁମକୁ ପ୍ରଥମେ ଜଣାପଡ଼ିବ କି ତୁମେ କେତେ ଚେଞ୍ଜ ହେଉଛ। ତ ଆଜିଠାରୁ, ସରି, ଏବେ ହିଁ ସେଇ ଡେଟ୍ ଲେଖ ଆଉ ସେଇ ଡେଟ୍କୁ କମେଣ୍ଟ ସେକ୍ସନରେ ଲେଖ। ଆଉ ନିଜର ହିଁ କମେଣ୍ଟରେ ରିପ୍ଲାଏ ଦେଇ ସତ କହିବ କି କ'ଣ ତୁମେ ସେଇଟା କରିପାରିଛ ଯେଉଁଟା ଚିନ୍ତା କରିଥିଲ? କ'ଣ ସେଇଟା ଆଚିଭ୍ କରିପାରିଲ ଯେଉଁଟା ଆଚିଭ୍ କରିବା ପାଇଁ ଚାହୁଁଥିଲ? କଷ୍ଟରେ ଯଦି 10ଟି ଲୋକ ସଫଳ ପାଇଗଲେ ନା, ତ ମୁଁ ବୁଝିପାରିବି କି ମୋର ପରିଶ୍ରମ ବ୍ୟର୍ଥରେ ଯାଇନାହିଁ। ଯଦି ମୁଁ 10 ଜଣଙ୍କ ଲାଇଫକୁ ଚେଞ୍ଜ କରିଦେଲି ନା, ତ ସେଇ 10 ଜଣଙ୍କ ପାଇଁ ଆସୁଥିବା କେତେ ବର୍ଷ ପର୍ଯ୍ୟନ୍ତ ଇନ୍ସପିରେସନ୍ ହେଇପାରିବି। କ'ଣ ତୁମେ ସେମାନଙ୍କ ଭିତରୁ ଜଣେ? ତ କମେଣ୍ଟରେ ଲେଖ ସେଇ ଡେଟ୍। ଆଉ ସବୁ ସମୟରେ ତୁମ ମାଇଣ୍ଡ ଭିତରେ ସେଇ ଡେଟ୍ ରହିବା ଦରକାର, ଯେତେବେଳେ ଏଇ ଦୁନିଆ ସାମ୍ନାରେ ପୁରା ଅଲଗା ଦେଖାହବ। ଲେଖ ସେଇ ଡେଟ୍ କମେଣ୍ଟ ସେକ୍ସନରେ। ଆଉ ଏଇ ଭିଡ଼ିଓରେ ଯାହା ବି କମେଣ୍ଟ ଆସିବ, ମୁଁ 6 ମାସ ପରେ ପଢ଼ିବି ଆଉ ଗୋଟେ ବର୍ଷ ପରେ ବି ପଢ଼ିବି ଆଉ ଦେଖିବି ଆକ୍ଚୁଆଲି ସେମିତି କେତେ ଲୋକ ଅଛନ୍ତି ଯେଉଁମାନେ ସକ୍ସେସଫୁଲ ହେଇପାରିଲେ। ଆଉ କିଛି ଲୋକ କମେଣ୍ଟରେ କହୁଛନ୍ତି କି ଇଏ ସବୁ ବେକାର କଥା। ଆରେ, ସତରେ ଏମିତି ହୋଇଥାଏ। ମୁଁ ଯାହା କହୁଛି ଥରେ କରିକି ତ ଦେଖ। କିଛି ପରିଶ୍ରମ ନ କରି, କିଛି ଫଲୋ ନ କରି ଖାଲି କହିଦେଲେ କ'ଣ ହେବ? କିଛି କର। ଯଦି ସ୍ୱପ୍ନକୁ ପୁରା କରିବାର ଅଛି ତ ସ୍ୱପ୍ନ ଦେଖିବାକୁ ହେବ। ଆଉ ସ୍ୱପ୍ନ ଦେଖିଲେ ହଜାରେ ବାଧା ଆସିବ, କିନ୍ତୁ ସେଇ ବାଧାକୁ ପାର କରିବା ସମୟରେ ବହୁତ ମଜା ଆସିବ। ଯେତେବେଳେ ସକ୍ସେସଫୁଲ ପାଇବେ, ସେଇ ସମୟରେ ଚିନ୍ତା କରିବେ କି ସେ ବାଧା କେତେ ଜରୁରୀ ଥିଲା। ଲେଟ୍ରେ କିଛି ହୁଅ, କିନ୍ତୁ ନିଶ୍ଚିତ କିଛି ହୁଅ। ଆଉ ସେଇ ଟାଇମ୍ରେ ବହୁତ ଚ୍ୟାଲେଞ୍ଜ ଆସିବ, କିନ୍ତୁ ଗୋଟେ କଥା ମନେ ରଖିବ, ଯୋଉ କାମରେ ତୁମକୁ ଚ୍ୟାଲେଞ୍ଜ ଆସୁଛି ନା, ସେଇ ଚ୍ୟାଲେଞ୍ଜ ତୁମକୁ ଚେଞ୍ଜ କରିବ। ମୋର ବିଶ୍ୱାସ ଅଛି, ଆପଣମାନଙ୍କର ସମସ୍ତଙ୍କର ଏଇ ଭିଡ଼ିଓଟି ଆପଣଙ୍କ ଜୀବନକୁ ନିଶ୍ଚିତ ଭାବରେ କିଛି ବଦଳେଇବ। ସେୟାର କର ତୁମର ସେଇ ସାଙ୍ଗମାନଙ୍କ ପାଖକୁ, ଯିଏ ତାଙ୍କ ଲାଇଫରେ କିଛି କରିବା ପାଇଁ ଚାହୁଁଛନ୍ତି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।